ହ୍ୟାଲୋ ଦୋସ୍ତ, ମୁଁ ହେଉଛି ରେଡ଼୍ ଷ୍ଟାର୍ ବୀରେନ। ଆପଣମାନଙ୍କୁ ଆଜି ଗୋଟିଏ ନୂଆ ବ୍ଲଗ୍ ଦେଖେଇବି। ନୂଆ ବ୍ଲଗ୍ଟା ହେଉଛି କ'ଣ, ବହୁତ ଦିନ ହେଇଗଲାଣି, କ'ଣ ହେଇଥିଲା କି ଆଇଁଷ ଖିଆ ହେଇନଥିଲା, ମାଛ ଫାଛ ଖିଆ ହେଇନଥିଲା। ମାଛ ଅଫିସଟା ଛୁଟି ହେଲେ ସିନା ମାଛ ଆଣିବା। ଆଜି ହେଉଛି ସବୁଠାରୁ ଶୁକ୍ରବାର ଦିନଟା, ମାଛ ଆଜି ଆଣିବି। ତରକାରୀଟା କେମିତି ହେବ ଦେଖେଇବି ଆପଣମାନଙ୍କୁ। ଗୋଟିଏ ହେଉଛି ଖୁସି ଲାଗେ କ'ଣ, ଘରେ ଗୋଟା ମାଛ ହେଲା, ଅଣ୍ଡା ହେଲା, ମଟନ୍, ଚିକେନ୍ ଏସବୁ ହେଲେ ଘରେ ଗୋଟା ଖୁସି ହୁଏ, ଖୁସି ହୁଏ ନା? ହେଲେ ଅଫିସ୍ ଛୁଟି ହେଲେ ଯିବା ମାଛ ମଣ୍ଡିରୁ ମାଛ ଆଣିବା। କେଉଁ ମାଛ ଆଣିବି ଘରେ ପଚାରି କରିବି। ରୋହି ମାଛ ଆଣିବି କି ଚିଙ୍ଗୁଡ଼ି ମାଛ ଆଣିବି, କଙ୍କଡ଼ା ଆଣିବି କି ଶୁଖୁଆ ଆଣିବି, ଆଜି ହେବ କିନ୍ତୁ ମାଛ ତରକାରୀ ଘରେ ଆପଣମାନଙ୍କୁ ଦେଖେଇବି। ମାଛ ତରକାରୀ ରେସିପିଟା କେମିତି ଲାଗିବ, ଆପଣମାନେ ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ଜଣାପଡ଼ିବ କି କେଉଁ ଭଳିଆ ରାନ୍ଧୁଛନ୍ତି, କିଏ ରାନ୍ଧିବ। ରେଡ଼୍ ଷ୍ଟାର୍ ୱାଇଫ୍ ରାନ୍ଧିବ, ଆପଣମାନଙ୍କୁ ଦେଖେଇବ, ଆପଣମାନେ ଦେଖିବେ। ବ୍ୟାଗ୍ ମୋ ପୁଅ ପାଇଁ ନେଇକି ଆଇଛି, ହେଇଥିଲା ଗୋଟେ ବ୍ୟାଗ୍ ନେଇକି ଆଇଛି। ମାଛ ନେଇଆଇଛି, ଆମ ସଡ଼ୁ ଭାଇ ଦେଲେ, କହିଲେ ମୋ ଶାଳୀ ଖାଇବ, ଶାଳୀ, ମୋ ଶାଳୀ ଖାଇବ ଚିଙ୍ଗୁଡ଼ି ମାଛ। ଆଉ ଦେଇଦେଲେ ଶାଳୀ। ଆଉ ତାଙ୍କର ଶୋଇଛନ୍ତି, କହୁছে ମୋ ଦିହ ଗଳା ବିନ୍ଧା ହେଉଛି, ମୁଁ କରିପାରିବିନି। ହଁ, ମୋ ପୁଅ ତାକୁ ମ୍ୟାଗି ଖୋଜୁଛି, ଖାଉନି। ଶରୀର ପୀଡ଼ା ହେଇଯାଇଛି ପୁରା। ନାଇଁ ନା ନା, ମୁଁ ଖାଉନି। ମ୍ୟାଗି ନା ଇଏ ସାପ। ଆଜି ଆମ ପରିବାର, ଇଏ ମୋ ପୁଅ, ଆଉ ଇଏ ହେଉଛି ମୋ ସଡ଼ୁର ଶାଳୀ, ମୋର ସ୍ତ୍ରୀ। ଆଉ ସିଏ ଦେଇଛନ୍ତି ବଡ଼ ସଡ଼ୁ ଯିଏ ଆମର ସୁକାନ୍ତ ବାବୁ, ସିଏ ଦେଇଛନ୍ତି ଚିଙ୍ଗୁଡ଼ି ମାଛ। ଆଜି ଦିନକ ଖାଇବା, ଆଉ ଖାଇବେନି ମାରିବେ ଲୋକ। ଆଉ ସେ ଦେଇଛନ୍ତି ବଡ଼ ସଡ଼ୁ। ମୋ ଗୋଟିଏ ବୋଲି ସାନ ଶାଳୀଟା, ଆଉ ଦେଇଛନ୍ତି ଚିଙ୍ଗୁଡ଼ି ମାଛ। ଜାଣିଲୁ ଚାଲିଲୋ, ତୋ ମଉସା ଦେଇଛନ୍ତି ବା ତୋ ମାମା ପାଇଁ ଚିଙ୍ଗୁଡ଼ି ମାଛ ଖାଇବ। ଚିଙ୍ଗୁଡ଼ି ମାଛ କେମିତି ରାନ୍ଧିବେ ସେଇଟା ମୁଁ କହିପାରିବିନି, ସିଏ କହିବେ ଶାଳୀ, ମୋର ନୁହଁ ମ, ମୋ ସଡ଼ୁର ଶାଳୀ, ମୋର ୱାଇଫ। ମାଛଟା ନେଇକି ଆଇଲି, ମୋ ଝିଅ ଖାଏ ନା, ଝିଅ ଖାଏ ନା, ଆଉ ଶାଳୀଟି ଖାଏ, ମୋର ନୁହଁ, ମୋର ନୁହଁ, ମୋ ସଡ଼ୁର ଶାଳୀ, ମୋ ସଡ଼ୁର ଶାଳୀ। ତମ ନାଁ କ'ଣ? ତୋ ନାଁଟା କହୁନା। ଖୁସି ନାଁଟା। ଡାଳୁଅ କିଆରେ କାନ୍ସିରିକି ପାଣି, ତାମାନେ କ'ଣ ଜାଣିଛନ୍ତି? ଡାଳୁଅ କିଆରେ ଯେତେବେଳେ ପାଣି ଦିଆହବ, କାନ୍ସିରି ଯୋଉ ଗଛ ହେଇଥାଏ କାନ୍ସିରି, ସେ ତାର ଅଟୋମେଟିକ୍ ତାର ପାଣି ପିଇଯାଏ, ସେ ତାର ବଞ୍ଚେ। ସେଇଭଳିଆ କଥାଟି ହେଲା ଆଜି। ମାନେ ସଡ଼ୁ ଭାଇ ଦେଲେ ଶାଳୀକି, ତା ସାଙ୍ଗରେ ମୁଁ ବି ଖାଇବି, ମୋ ଛୁଆ ପିଲା ସମସ୍ତେ ଖାଇବେ। ମାନେ ଡାଳୁଅ କିଆରେ କାନ୍ସିରି, କାନ୍ସିରି ତ କାନ୍ସିରି, ଘାସ ଅଛି, ସବୁ ଅଛି। ଇଏ ହେଉଛି ଘାସ, ସେ ହେଉଛି ବେଣା, ମୁଁ ହେଉଛି କାନ୍ସିରି, ଇଏ ହେଲା ଡାଳୁଅ ଧାନ। କିଏ ଗୋଟେ ଦେଖନ୍ତୁ ଟିକେ ମୁହଁ ଟିକେ। ଇଏ ହଉଛନ୍ତି କ'ଣ କହୁନାହାନ୍ତି ତମେ? ଡାଳୁଅ ଧାନ। ଚମତ୍କାର ଚିଙ୍ଗୁଡ଼ି ମାଛ ସିଏ ବନେଇବ କଣ ମାନେ ବନେଇଥିଲେ, ଯୋଉ ନୂଆ କିଚେନଟା ବନେଇଛନ୍ତି, ଆପଣମାନଙ୍କୁ ଦେଖେଇବି। ନୂଆ କିଚେନ, ଟାଇଲ୍ ଫାଇଲ୍ ଲଗେଇ ପୁରା ଟକାଟକ କରିଛନ୍ତି। କହିଲା ପ୍ରଥମ ରାନ୍ଧିବି ଆଗେ ଚିଙ୍ଗୁଡ଼ି ମାଛ, ଆପଣମାନଙ୍କୁ ଦେଖେଇବି, ଚିଙ୍ଗୁଡ଼ି ମାଛ ଦେଖେଇବି, ଆଉ ସେ କିଚେନ ବି ଦେଖ। ଚିଙ୍ଗୁଡ଼ି ମାଛ ବନା ହେଉଛି, ଆପଣମାନଙ୍କୁ ଦେଖେଇବି ତରିକା, ଦେଖନ୍ତୁ। पहले आलू काट के अभी तेल पे भून लिए। ତେଲରେ ପଡ଼ିକି ଆଳୁ ପୁରା ଛଣା ହେଇଯିବ ନାଇଁ ଦୋସ୍ତ? ଦେଖନ୍ତୁ।
ଛୋଟ କିଚେନଟା ଆଉ ନୂଆ ବନେଇଛି। ଏଇ ସିଙ୍କ୍ ଫିଙ୍କ୍ ଲଗେଇ ଦେଇଛି ପୁରା। ଆଉ ଝିଙ୍ଗା ଚିଙ୍ଗୁଡ଼ି ମାଛ ଆଇଛି, ପୁରା ହଳଦୀ ଲୁଣ ଗୋଳା ହେଇକି ଥୁଆ ହେଇଛି। ପିଆଜ କଟା ହେଇଛି ଦେଖନ୍ତୁ। ଗୋଟି ଗୋଟି କରି କହିବି ଆପଣମାନଙ୍କୁ। ଚିଙ୍ଗୁଡ଼ି ମାଛ ଆଳୁ ପଡ଼ିକି ତରକାରୀ ହେବ। ଆପଣମାନଙ୍କୁ ଦେଖେଇବି, ଆପଣମାନେ ମୋରି ତରିକାରେ ବନେଇବେ, ତାପରେ ଲାଇକ୍ କରିବେ। ବର୍ତ୍ତମାନ ଆଳୁ ହେଇଗଲା ଦେଖନ୍ତୁ। ହଁ, ଶୁଖିଲା ଲଙ୍କା, ଶୁଖିଲା ଲଙ୍କା। ଆଳୁ ଛଣା ହେଇଗଲା। ଯେଉଁ ତେଲ ବଞ୍ଚିଲା, ଆଉ ଟିକେ ତେଲ ପକେଇକି ଟିକେ ଜିରା ଫୁଟେଇବା। ଜିରା ଫୁଟିଗଲା, ବର୍ତ୍ତମାନ ପିଆଜ ପଡ଼ିଲା। ଏ ପିଆଜରେ ଟିକେ ହାଲକା ଟିକେ ଲୁଣ ପକେଇଦେବା। ଟିକେ ଲୁଣ ପକେଇଲେ ପିଆଜଟା ଟିକେ ମଉଳିଯିବ। ଆଳୁ ଝୋଳ ଖାଇବୁନୁ? ଖାଇବୁନୁ ଆଳୁ ଝୋଳ? ଆରେ, ଚୁଙ୍ଗୁଡ଼ି ମାଛ ପରେ ଭଜା ହେବ, ଆଗେ ଆଳୁ ଝୋଳଟା କରିଦେଉଛି, ତାପରେ ଖାଇବୁ ହେଲା। ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ଟିକେ ହଳଦୀ ଗୁଣ୍ଡ ପକେଇଦେବା। 1 ଚାମଚ ହଳଦୀ ଗୁଣ୍ଡ। ମେମ୍ବର ହିସାବ ସେ, ମସଲା ହିସାବ ସେ ହଳଦୀ ଗୁଣ୍ଡ ଡାଳିବାକୁ ପଡ଼ିବ। ଟମାଟର, ରସୁଣ, ଅଦା ପଡ଼ି ଗ୍ରାଇଣ୍ଡିଙ୍ଗ ହେବ। ପାଠ ପଢ଼ା ହେଉଛି ନା ତମ ଗପ ସବୁ? ହାତ ଯୋଡ଼ାଇ ପ୍ରାର୍ଥନା ବୋଲା ହେଉଛି। ତମର କ'ଣ ପଢ଼ା ହେଉଛି? ହଁ।
ଚାପ୍ଟର।
କେଉଁ ଚାପ୍ଟର?
ଚାପ୍ଟର 8।
ଚାପ୍ଟର 8ରେ କେଉଁ କ'ଣ ପଢ଼ୁଛ?
ଚାପ୍ଟର 8ରେ।
ବିଷୟ ନା କ'ଣ?
Motion, motion.
ଲୁସନ?
Motion.
ମୌସୁମ?
Motion, motion.
ମତଲବ କ'ଣ?
ମୋସନ, ଫିଜିକ୍ସର ଯୋଉ ଚାପ୍ଟର ଥାଏ।
ଆଚ୍ଛା, ଚଲ ପଢ଼। ତୁମେ କ'ଣ ପଢ଼ୁଛ?
English voices.
ହଁ।
English voices.
ପରୀକ୍ଷା କେମିତି ହେଇଛି?
ଭଲ।
ନୂଆ କିଚେନର ନୂଆ ତରକାରୀ, ମାଛ ଚିଙ୍ଗୁଡ଼ି। ମସଲା ବର୍ତ୍ତମାନ ପଡ଼ିଗଲା, ଅଦା, ରସୁଣ, ଟମାଟର, ଆଉ ଟିକେ ହଳଦୀ। ହଳଦୀ ପକେଇଥିଲୁ।
କଥା କହୁନୁ।
ଚିଙ୍ଗୁଡ଼ି ତରକାରୀଟା ବନୁଛି। ଆପଣମାନେ ଭାବୁଥିବେ ଚିଙ୍ଗୁଡ଼ିଟା ଭଜା ହେଇନି। ବର୍ତ୍ତମାନ ମୋ ଝିଅ ଖାଇବନି ନା, ଆଗେ ଆଳୁ ଝୋଳଟା ହେଇଯିବ, ଚିଙ୍ଗୁଡ଼ିଟା ପରେ ବଛା ହେବ। ତରକାରୀ ଟିକେ ରଖିଦେଇ ତାପରେ ପକା ହେବ। ଆଉ ବର୍ତ୍ତମାନ ତରିକା ଦେଖନ୍ତୁ, ଏଇଭଳିଆ ତରିକାରେ ଆପଣମାନେ ରାନ୍ଧିବେ, ଓ କେତେ ମଧୁର ଲାଗିବ। ଆପଣମାନେ ଦେଖନ୍ତୁ, କଲର ଧୀରେ ଧୀରେ ଫିଟି ଯାଉଛି। ଚିଲି ପାଉଡ଼ର, ମତଲବ ଲଙ୍କା ଗୁଣ୍ଡ କେତେ ଲେଖା ପକଉଛନ୍ତି, ଚାମଚ ନାହିଁ, ପୁରା ଅନାଧୁନୁ ପଡ଼ୁଛି ପୁରା। ଆଉ ଯେତେ ପକେଇ ପାର, ରାଗ ହିସାବ। ରାଗ ହେଲେ ସିନା ବାଗ ହବ ଚିଙ୍ଗୁଡ଼ି ତରକାରୀଟା। ରାଗ ହେଲେ ବାଗ ଚିଙ୍ଗୁଡ଼ି ତରକାରୀ। ଆପଣମାନେ ଭାବୁଥିବେ ଗୋଟାଏ ଏଥେ ତରକାରୀ ହେଉଛି, ଦୁଇଟା କଡ଼େଇ କାହିଁକି ବସିଲା, ଏଇଟା ଭାବୁଛନ୍ତି ନା? କିନ୍ତୁ ଦୁଇଟା କଡ଼େଇ ଏଇଥିପାଇଁ ବସିଲା, ଏଥିରେ ମସଲା ହେଉଛି, ଏଥିରେ ମାଛ ଭଜା ହେବ, ଟିକେ ଜଲ୍ଦି ହେବା ପାଇଁ। ବର୍ତ୍ତମାନ କଡ଼େଇରେ ତେଲ ପଇଲା, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ, ମାଛ ଭଜା ହେବ। ସେଠାରେ ମସଲା କଷା ଚାଲିଛି। ଏଠି ଗରମ ମସଲା ପାଉଡ଼ର ପକେଇଦେବା ଟିକେ। ଇଏ ମାନେ ଚିଙ୍ଗୁଡ଼ି ତରକାରୀ ମଟନ ଠାରୁ ମାନେ ଖୁସବୁ ଆସିବ, ସେଇଥିପାଇଁ ଗରମ ମସଲା ପକେଇଦେବା। ସେଇଥିପାଇଁ ଲୋକମାନେ ସବୁ ବନଉଥାନ୍ତି, ଚିଙ୍ଗୁଡ଼ି ତରକାରୀ ମଟନ ଠାରୁ ଭାରି ସୁଆଦିଆ। ତେଲ ଗରମ ହେଇଗଲା, ଚିଙ୍ଗୁଡ଼ି ଭଜା ହେବ ବର୍ତ୍ତମାନ। ଦେଖ, ନୂଆ ଡିଜାଇନରେ ଚିଙ୍ଗୁଡ଼ି ଭଜା ହେଉଛି। ଆପଣମାନଙ୍କୁ ଦେଖେଇଲେ, ଆପଣମାନେ ଦେଖୁଛନ୍ତି ବିଲକୁଲ। ଏଇଭଳିଆ ବି ଆପଣ ଭାଜି ପାରିବେ, କାହିଁକିନା ଏମିତି କରିବା ଦ୍ୱାରା କିଚେନ୍ ଭିତରେ ମାନେ ତେଲ ଛିଟିକା ହେବନି। ନେଇ ଏକାଥରେ ପକେଇ ଘୋଡ଼େଇ ଦେଲେ। ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ହେବ। ବର୍ତ୍ତମାନ ଏ ତେଲରେ ବର୍ତ୍ତମାନ ହେଉଛି, ଆପଣମାନେ ଦେଖୁଛି, ଆପଣମାନେ ଲାଇକ୍ କରିବେ ଟିକେ। ଏଠି ମସଲା ଟିକେ ପାଣି ଦେଇକି ଆଉ ଟିକେ ସିଝେଇବା। ଗୋଲ୍ଡେନ୍ ଡାର୍କ କଲର୍ ହେଇଗଲେ ତାପରେ ଆଳୁ ପକେଇବା ଆଗରେ। ଚିଙ୍ଗୁଡ଼ି ବର୍ତ୍ତମାନ ହବାକୁ ହେଇ ଆସିଲାଣି। ଆଉ ଥରେ ନଉଟେଇବାକୁ ପଡ଼ିବ। ନଉଟେଇ ଦେଲେ ୟାକୁ ତଳ ତରଟା ହେଇଗଲା, ଫେର ଉପର ତରଟା ହବାକୁ ହବ। ବଢ଼ିଆ ମଜାରେ ଭଜା ହେଇଗଲେ ଆପଣମାନଙ୍କୁ ଦେଖେଇବି। ବଢ଼ିଆ ମଜାରେ ଭାଜିଦେବୁ ଟିକେ ତେଲରେ। ତେଲରେ ଟିକେ ଭାଜିଦେଲେ ଟିକେ ବଢ଼ିଆ ଲାଗିବ, ମଡ଼ମଡ଼ କଡ଼କଡ଼ ମଡ଼ମଡ଼। ବର୍ତ୍ତମାନ ଏ ମସଲା ଡାର୍କ କଲର୍ ହେଇଗଲା। ଏ ଯେଉଁ ଆଳୁ ଛାଣିକି ରଖିଥିଲେ, ବର୍ତ୍ତମାନ ଆ ଭିତରେ ମସଲା ବାବାରେ କଚୁ ଆଳୁ ମସଲାଟାକୁ ଗୋଳେଇ ଦେବା। ବର୍ତ୍ତମାନ ଇଏ ମସଲା ଟିକେ ଆଳୁ ଭିତରେ ଟିକେ ପଶିଗଲେ ଟିକେ ଟେଷ୍ଟି ଆସିବ, ଟେଷ୍ଟି। ଚିଙ୍ଗୁଡ଼ି ଭଜା ଚାଲିଛି। ମସଲାରେ ପାଣି ଦିଆ ହେଇଗଲା। ଇଏ ବର୍ତ୍ତମାନ ଫୁଟିବ। ଫୁଟିଗଲେ ତରକାରୀଟା ହେଇଯିବ। ମୋ ଝିଅ ପାଇଁ କାଢ଼ିକି ରଖିଦେବା। ତାପରେ ଏ ମାଛ ଭଜାରେ ତା ଦେହରେ ପକେଇଦେବା। ଆଉ ଏ ମାଛ ଭଜା ହେଇନାହିଁ, ଟିକେ ଗୋଲ୍ଡେନ୍ ଡାର୍କ ହେଇଗଲେ। ଜଲ୍ଦି ଯଦି କରିବାକୁ ହବ, ଏଇଭଳିଆ କିଚେନ୍ କିଙ୍ଗ ରଖିଲେ ମାନେ ଜଲ୍ଦି ମାଛ ତରକାରୀ ବନେଇଦେବେ, ଚିଙ୍ଗୁଡ଼ି ତରକାରୀ ବନେଇଦେବ ନା। ମାନେ ଦୁଇଟା ଗ୍ୟାସରେ ଗୋଟେ ତରକାରୀ ହେଇଗଲା, ଗୋଟେ ମାଛ ଭଜା ହେଉଛି, ଫଟାଫଟ ହେଇଯିବ। ଇଏ କଣ ପାଣି ବାହାରିଲା ନା କଣ? ଆଜିକାଲି ସବୁ ଚିଙ୍ଗୁଡ଼ି ବରଫ ଦିଆ ଚିଙ୍ଗୁଡ଼ି ନା, କେତେ ବଡ଼ ବଡ଼ ଆଣିଥିଲି, କେଡ଼ି ଟିକେ ଟିକେ ହେଇଯାଇଛି ଲୋ ବାପ। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀଟା ଫୁଟିଲାଣି, ଏଠି ଗୋଲ୍ଡେନ୍ ହେଇ ଆସିବାକୁ ଆସିଲାଣି। ଇଏ ଆଉ 5 ମିନିଟ୍, ଇଏ 5 ମିନିଟ୍। ବର୍ତ୍ତମାନ ମୋ ଝିଅ ପାଇଁ ତରକାରୀ ତୟାର ହେଇଗଲା। ଏକରେ ମାଛ ଭଜା ବିଲକୁଲ ତୟାର ହେଇଯାଇଛି, ଏକରେ ତରକାରୀ ବି ବିଲକୁଲ ତୟାର ହେଇଛି। ବର୍ତ୍ତମାନ ଚିଙ୍ଗୁଡ଼ି ଆ ଦେହରେ ପକେଇଦେବା। ଚିଙ୍ଗୁଡ଼ି ତରକାରୀ ବନିଗଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଟେଷ୍ଟ କରିବା, ଆଉ ତାକୁ ବି ଆପଣମାନଙ୍କୁ ଦେଖେଇବି କେମିତି ଲାଗିଲା, ଟେଷ୍ଟ କରି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଟେଷ୍ଟ କରିବା। ଦେଖନ୍ତୁ, ଇଏ ହେଉଛି ଚିଙ୍ଗୁଡ଼ି ଛେଚା। 2 ପିସ୍ ରଖିଦେଲି, ଛେଚା କଲି, ରସୁଣ, କଞ୍ଚା ଲଙ୍କା, ଲୁଣ ଟିକେ ପକାଇକି। ଏମିତି ଟେଷ୍ଟ ଦେଖିବା, ଲାଜବାବ ଚିଙ୍ଗୁଡ଼ି ଛେଚା, ଲାଜବାବ। ବର୍ତ୍ତମାନ ଭାତ ଖିଆ ହବ ଆଉ ତରକାରୀ ଖିଆ ହବ, ସବୁ ଦେଖେଇବେ। ଭାତ ଆସିଗଲା। ଭାତ ସାଙ୍ଗ ଆଗେ ଟିକେ ଚିଙ୍ଗୁଡ଼ି ଛେଚା ସାଙ୍ଗରେ ଟିକେ ଖାଇକି ଦେଖିବା ଟିକେ ଟେଷ୍ଟ କେମିତିଆ। ଗରମ ଗରମ ପୁରା। ଓ, ଖାଲି ଚିଙ୍ଗୁଡ଼ି ଛେଚା ଲଗେଇ ଖାଇ ହେଇଯିବ। ଖାଲି ଚୁଙ୍ଗୁଡ଼ି ଛେଚା ଲଗେଇ ଖାଇଦବ କଷିକି। ଓ, ଆହୁରି ଅଛି, ଚୁଙ୍ଗୁଡ଼ି ତରକାରୀ ଆସିବ, ଆପଣମାନଙ୍କୁ ଦେଖେଇବି। କହନ୍ତିନି ମାଙ୍କଡ଼ କୁମ୍ଭୀର ଗପ, କୁମ୍ଭୀର ମାଙ୍କଡ଼ ଗପ ନା, ଯେମିତି ମାଙ୍କଡ଼ କୁମ୍ଭୀର ନେଇଯାଇଥିଲା ମଝି ନଈକି, କହିଲା ତତେ ଖାଇବି। କହିଲା ମତେ କାହିଁ ଖାଇବି, ମୋ କଲିଜା ଖାଇବ, ଆହୁରି ଟେଷ୍ଟି। ସେଇଭଳିଆ ଚୁଙ୍ଗୁଡ଼ି ଛେଚା ଏ ତରକାରୀ ଯେତେବେଳେ ଆସିବ, ଆହୁରି ମୁହଁକୁ ମୁର୍ଚା। ପେଟି ଭାତ ଆହୁରି ଉଠିଯିବ ପୁରା। ସାଙ୍ଗମାନେ ଖାଲି ଲାଇକ୍ କରନ୍ତୁ, ଦେଖିବା ଆହୁରି ବଢ଼ିଆ ବଢ଼ିଆ ଦେଖେଇବି। ଚୁଙ୍ଗୁଡ଼ି ଛେଚା ନଗେଇ ଖାଇବି ତରକାରୀ କ'ଣ, ଚୁଙ୍ଗୁଡ଼ି ଛେଚା ତ କହିଲା ଭଳିଆ ମାଉଁସ ତରକାରୀରୁ, ଓ ମାଉଁସ ତରକାରୀରୁ ବୁକେଇଯିବ। ମାଉଁସ ତରକାରୀ କ'ଣ, ଚୁଙ୍ଗୁଡ଼ି ତରକାରୀ, ଚୁଙ୍ଗୁଡ଼ି ଛେଚା। ବର୍ତ୍ତମାନ ଚୁଙ୍ଗୁଡ଼ି ତରକାରୀ ଆସିବ, ମୁଁ ତାକୁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆଉଛି, ଆସିଗଲାଣି। ଓ ଏଇ ଦେଖନ୍ତୁ, ଇଏ ଚୁଙ୍ଗୁଡ଼ି ତରକାରୀ କେମିତି କଲରଟା ଟିକେ ଦେଖା, ଟିକେ ଦେଖା। ଏଇ ଇଏ ଏତିକି ମୋ ପାଇଁ, ଇଏ ଆକୁ ଟିକେ ଖାଇକି ଟିକେ ଦେଖିବା।
ଭାତ ନେଇସିବ ନା ଏଠି ଖାଇବୁ?
ତମ ସାଙ୍ଗରେ।
ନା, ଅଲଗା ଗୋଟେ ଥୁଆ।
ହଉ।
ଚୁଙ୍ଗୁଡ଼ି ତରକାରୀଟା ତ ଚୁଙ୍ଗୁଡ଼ି ଛେଚା ଠାରୁ ଆହୁରି ବଢ଼ିଆ ଅଛି।
ମୁଁ ସେଇ ଘରେ ଖାଇବି। ମାମା, ସେ ଘରେ ଖାଇବି।
ତୋ ଇଚ୍ଛା, ଏଇଠି ଖାଇଦଉନୁ।
ସେ ଘରେ ଖାଇଦେଇ।
ଆମେ ଖାଇବାଟା ଟିକେ ଡେରି ହବ, ଭିଡ଼ିଓଟି ଟିକେ ବଡ଼ ହେଇଛି, ତେଣୁ ଆପଣମାନେ ସୁରୁ ଏଣ୍ଡ ଯାଏଁ ଦେଖନ୍ତୁ। କିଏ ଦେଇଥିଲେ? ସଡ଼ୁ ଦେଇଥିଲେ ତାଙ୍କ ଶାଳୀ ପାଇଁ। ତାଙ୍କ ଶାଳୀ ଖାଉଛନ୍ତି, ଦେଖନ୍ତୁ ଟିକେ, ଦେଖାଅ ଦେଖ ଦେଖ ଦେଖ, ଭଲ ଟିକେ ଦେଖାଅ। ଇଏ ତାଙ୍କ ଶାଳୀ, ମୋର ୱାଇଫ୍। ବର୍ତ୍ତମାନ ଖାଇବେ, ସିଏ କହିବେ କେମିତିଆ ଲାଗିଛି ତାଙ୍କ ହାତରେ, କେମିତିଆ ହେଇଛି। ଭଲ ହେଇଛି ଭାଇ, ମଜା ଆଇছে ମଜା। ତ ଛେଚା ଖାଇ ଟିକେ ଦୋସ୍ତମାନଙ୍କୁ ଟିକେ କହିଦିଅ। ଛେଚା ଟିକେ ଖାଇ, ଛେଚାଟା କେମିତି ମୁଁ କରିଛି, ଛେଚାଟା ମୁଁ କରିଛି, କେମିତି ହେଇଛି ଟିକେ ହାତରେ କୁହନ୍ତୁ, ହାତରେ ଟିକେ କୁହନ୍ତୁ।
ରାଗ।
ରାଗ ରାଗ ଟିକେ ହାତରେ ଟିକେ କହୁନାହାନ୍ତି, କେମିତି ରାଗଟାକୁ କେମିତି କହନ୍ତି? ଏ ରାଗଟାକୁ କେମିତି କହନ୍ତି ଟିକେ କହୁନା, କହିବେନି? ଚାଲନ୍ତୁ, ଇଏ ଟିକେ ନୂଆ ଲୋକ, ଟିକେ ୟୁଟ୍ୟୁବ ଆସିବାକୁ ହେଲେ ଟିକେ ଆକ୍ଟିଭିଟି, ଟିକେ କନଫିଡେନ୍ସ ଟିକେ ଦରକାର। ବର୍ତ୍ତମାନ ଆସିନାହାନ୍ତି, ଆଗକୁ ଆସିବେ। ଇନ୍ତଜାର କରନ୍ତୁ। ନୂଆ ମାନେ ଯୋଉ ସୁପର ହିଟ୍ ଫିଲ୍ମରେ ଇଏ ଯୋଗ ଦେବେ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଗକୁ ଆପଣଙ୍କୁ ଇଏ ଚୁଙ୍ଗୁଡ଼ି, ଏ ସେ ଗୋଟା ଚୁଙ୍ଗୁଡ଼ି ଇଏ ଦେଖେଇଲି, ଚୁଙ୍ଗୁଡ଼ି ଆଉ ଗୋଟେ ତରିକାରେ ଆପଣମାନଙ୍କୁ ଦେଖେଇବି ତରକାରୀ, ଆଉ ଗୋଟିଏ ରକମର ତରକାରୀ। ଚୁଙ୍ଗୁଡ଼ି କେତେ ରକମର ରନ୍ଧା ହୁଏ, କିନ୍ତୁ ମୁଁ ଗୋଟିଏ ରକମ ଦେଖେଇଲି, ଆଗକୁ ଆଉ ଗୋଟିଏ ରକମ ତରିକାରେ ଦେଖେଇବି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, नोटिफिकेशन आपका पास पहुंच जाएगा बेल आइकन दबाएंगे तो। चलिए, जय जगन्नाथ, जय।